ଏହି ଗୃହକୁ 7 ଦିନ ମଧ୍ୟରେ ଖାଲି କରିବାକୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ସେପ୍ଟେମ୍ବର 3ରେ 3 ଜଣଙ୍କୁ ନୋଟିସ୍ ଜାରି ହୋଇଥିଲା। ମାତ୍ର ଅଦ୍ୟାବଧି ଦୋକାନୀମାନେ ଉକ୍ତ ଗୃହକୁ ଛାଡ଼ି ନାହାନ୍ତି। ଆଜି ବାଧ୍ୟ ହୋଇ ଅତିରିକ୍ତ ତହସିଲଦାର ମନୋଜ କୁମାର ମାଝୀ, ଏବିଡିଓ ମହେଶ୍ୱର ସେଠୀ, ବ୍ଲକ କର୍ମଚାରୀ ଓ ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଘର ଛାଡ଼ିବାକୁ ଦୋକାନୀକୁ କହିଥିଲେ। ଦୋକାନୀମାନେ ଆଉ 7 ଦିନ ସମୟ ଦେବାକୁ ତହସିଲଦାରଙ୍କୁ ଲିଖିତ ଅନୁରୋଧ ମଧ୍ୟ କରିଥିଲେ। 7 ଦିନ ମଧ୍ୟରେ ସନ୍ତୋଷଜନକ କାଗଜପତ୍ର ଦେଖାଅ, ନଚେତ୍ ଗୃହ ତ୍ୟାଗ କର ବୋଲି ତହସିଲଦାର ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପଞ୍ଚାୟତର ଶଙ୍କାରୀଗଡ଼ା ଛକଠାରେ ଥିବା ସରକାରୀ ବଜାର ଗୃହ କୋଠରୀ ସଂଖ୍ୟା 4 ଓ 5 ବିନା କାଗଜପତ୍ରରେ ବେଆଇନ ଭାବେ ଜବରଦଖଲ ହୋଇଛି। ଏହି ଗୃହ ପାଇଁ ସରପଞ୍ଚ କିମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ କୌଣସି ଚୁକ୍ତିନାମା ସ୍ୱାକ୍ଷର କରିନାହାନ୍ତି କିମ୍ବା ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଭଡ଼ା ଦାଖଲ କରିନାହାନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ବେଆଇନ। ଏହି ନୋଟିସ୍ ପାଇବାର 7 ଦିନ ମଧ୍ୟରେ ଗୃହତ୍ୟାଗ କରିବାକୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ନୋଟିସ୍ ସଂଖ୍ୟା 3640, 3632, 3636ରେ 3 ଜଣ ବ୍ୟକ୍ତିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିପ୍ରତି ଅବହେଳା କଲେ ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିଠି ମାଧ୍ୟମରେ ଦର୍ଶାଇଥିଲେ ମଧ୍ୟ ଦୋକାନୀ ଗୃହ ଛାଡ଼ି ନଥିଲେ। କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
କେତେ ଫଣ୍ଡସ୍ ଅଛି?
ଫଣ୍ଡସ୍ ମୁଁ କହିପାରିବିନି, କିନ୍ତୁ ସେଇ 5-10 ହଜାର ଭିତରେ ଥାଏ।
ଆପଣ ଦାୟିତ୍ୱ କିଏ ରହୁଛନ୍ତି?
ଦାୟିତ୍ୱ ଆମର ଯିଏ ନେଉଥିଲେ ମେଡ଼ିକାଲର, ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ।
ଏଠି ଯେଉଁ ଯେତେବେଳେ ଉଦ୍ଘାଟନ ହେଲା,
ଆଜ୍ଞା।
ଯେତେବେଳେ ଉଦ୍ଘାଟନ ହେଲା, ଆପଣ ସେତେବେଳେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା?
ସେତେବେଳେ ପ୍ରତିଶ୍ରୁତି ମୋତେ ଦେଇଥିଲେ, ତମେ ଏଠି ଯଦି 500 ଟଙ୍କା ରହିପାରିବ, ତାହେଲେ ତମେ ମେଡ଼ିକାଲରେ ଚାକିରି କରିପାରିବ। ମୁଁ କହିଲି ହଁ, ମୁଁ ରହିବି।
ଆପଣ କେତେ ବର୍ଷ ହେଲା ରହିଲେଣି?
14 ବର୍ଷ ହେଇଗଲା। ଉଦ୍ଘାଟନ ଦିନଠୁ ମୁଁ ରହିଛି ଆଉ।
14 ବର୍ଷ ହେଲା ରହିଲେଣି। ଏପଟେ ପରମାନେଣ୍ଟ ବି କିଛି ହେଇନି?
ନା।
ସେମିତି ପ୍ରାଇଭେଟ୍ ହିସାବରେ ରହୁଛନ୍ତି?
ହଁ, ମୁଁ ତ ସେମିତି ରହୁଛି। ଆଉ ଯେଉଁମାନେ ଯେଉଁ 500 500 ଦେଉଥିଲେ, ସିଏ ବି ଆଉ ସିଏ ବି ଆଉ ନା।
ମିଳୁନି। ଏଠି କିଛି ଫଣ୍ଡସ୍ ବି ଆସୁନି? ସରକାରଙ୍କ ଫଣ୍ଡସ୍?
ସରକାର କିଛି ଆସୁନି, କେବଳ ସେ ମେଡ଼ିସିନ ଦିଅନ୍ତି। ସେ ଯେଉଁ ମେଡ଼ିସିନ ଦିଅନ୍ତି, ମୁଁ ଯାଇ ଆଣେ। ଏଠି ଯେଉଁ ଲୋକମାନଙ୍କ କାମରେ ସେ ମେଡ଼ିସିନ।
ଆପଣ ଲୋକଙ୍କ ପାଖରୁ ପଇସା ନିଅନ୍ତି?
ନାଇଁ।
ଜମା ନିଅନ୍ତି?
ଗୋଟେ 5 ପଇସା ମୁଁ କାଢ଼େ।
ଆପଣ କେତେ ଦିନ ହେଲା ରହିଲେଣି, ଆପଣ ପାରିଶ୍ରମିକ ପାଇନାହାନ୍ତି, କେମିତି କ'ଣ ଚଳୁଛନ୍ତି?
ମୁଁ ସାର୍ ଚଳେ କେମିତି, ଆମର ପୁଅ ଗୋଟେ ଅଛି ବାହାରେ ରହେ, ସେ କମ୍ପାନୀ 5-10 ହଜାର ଟଙ୍କା ପାଏ, ତାଙ୍କର ଚଳେ।
ଆପଣ କେତେ ପିଲା, ପରିବାର କେତେ?
ଆମର ପରିବାର 7 ଜଣ। ମୋର ଗୋଟେ ଭିନ୍ନକ୍ଷମ ପୁଅ ଅଛି, ସେ ସକାଳେ ଘରେ ପଢ଼ିକି ତାର ମେଡ଼ିସିନ ପତ୍ର ଖାଉଛି।
ଆପଣ ଏତେ କଷ୍ଟ ଭିତରେ କେମିତି ବଞ୍ଚନ୍ତି? ମାନେ 500 ଟଙ୍କାରେ କେମିତି କ'ଣ ଚଳନ୍ତି?
ସାର୍ ଶୁଣନ୍ତୁ, ଯେତେବେଳେ ଆମେ ନ ଖାଇବାକୁ ପାଇବା କ'ଣ କରିବା, ପାଣି ଢୋକ ବି ପିଇଦେବା। ସେଇଭଳିଆ ପରିସ୍ଥିତିରେ ମୁଁ ଏଠି ଅଛି। ଏଇଟା ରିଏଲି ସତ କଥା।
ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି? ଗଭର୍ଣ୍ଣମେଣ୍ଟକୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଏଠି ଆମର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ହେଇଛି, ଲୋକମାନେ ଏଠି ସମସ୍ତେ ଉପକୃତ ହୁଅନ୍ତୁ। ସରକାର ଏଠି ଗୋଟେ ଡକ୍ଟର ଦଉନ୍ତୁ। ତା ଛଡ଼ା ମୋତେ କିଛି ପାରିଶ୍ରମିକ ଦିଅନ୍ତୁ। ମୁଁ ବି ଅନେକ ଧାର ଉଧାର ଖର୍ଚ୍ଚ କରିକି ଖାଇଛି।
ଆପଣ ଯେଉଁ ଲୋକଙ୍କୁ ମେଡ଼ିସିନ ଦିଅନ୍ତି, ଆପଣ ତ ଟ୍ରିଟମେଣ୍ଟ ଜାଣିନାହାନ୍ତି?
ନା, ହଁ ଆଜ୍ଞା, ମୁଁ ଜାଣିଛି କିଛି।
କ'ଣ କ'ଣ ଜାଣିଛନ୍ତି? ଆପଣ ସେ ବିଷୟରେ ପାଠ ପଢ଼ିଛନ୍ତି?
ହଁ, ମୁଁ
କ'ଣ ପଢ଼ିଛନ୍ତି ସେ ବିଷୟରେ? ହଁ।
Matric fail.
Matric fail ଅଛନ୍ତି। ମେଟ୍ରିକ୍ ଫେଲ୍ରେ ଏଇଟା କେମିତି କ'ଣ ମେଡ଼ିସିନ ଦିଅନ୍ତି?
ଆଜ୍ଞା, ମୁଁ ଯେଉଁ ଡକ୍ଟରମାନେ ରହନ୍ତି, ତାଙ୍କଠୁ କିଛି ପ୍ରାକ୍ଟିକାଲ ମୁଁ ଶିଖିଦେଇଛି। ସାଧାରଣତଃ ଚିକିତ୍ସା, ଆଜି କଟିଗଲା, କେମିତି ବ୍ୟାଣ୍ଡେଜ ହେବ, କେମିତି ତାକୁ ଟ୍ରିଟମେଣ୍ଟ କରାଯିବ, ସେଗୁଡ଼ାକୁ ମୁଁ ଜାଣିଛି। ଆଉ ଯେଉଁ ସାଧାରଣତଃ ଜ୍ୱର, ଥଣ୍ଡା, କାଶ, ଝାଡ଼ା, ବାନ୍ତି ଔଷଧ, ସେଗୁଡ଼ାକ ଡକ୍ଟରମାନେ ମୋତେ ଯେଉଁ କହନ୍ତି ଏତିକି।
ଏଠି ଆପଣ ଡକ୍ଟର କୁହନ୍ତି, ଆପଣ ସେଗୁଡ଼ା ସବୁ ଦିଅନ୍ତି?
ହଁ, ସେଗୁଡ଼ା ଦିଏ। ଆଉ ଯେଉଁଗୁଡ଼ା ମୁଁ ଶିଖି ଯାଇଛି।
ଆପଣ ପଢ଼ାରେ ହେଉଛନ୍ତି ମ୍ୟାଟ୍ରିକ୍ ଫେଲ୍। ଆପଣ ଯଦି ବାଇଚାନ୍ସ ରୋଗକୁ କିଛି ଏମିତି ଅସୁବିଧା ହେଇଯାଏ, ଆପଣ ଯଦି ପେସେଣ୍ଟକୁ ଦିଅନ୍ତି, ତାହେଲେ ତାର ରିସ୍କ ଆପଣଙ୍କ ଉପରେ ଆସିବ।
ନାଇଁ ସାର୍, ମୁଁ ସେତେ ବାଟ ପର୍ଯ୍ୟନ୍ତ ଯାଏ ନା। ଯେଉଁଟା ବେଶୀ ସିରିୟସ୍ ରୋଗୀ, ମୁଁ ମନା କରିଦିଏ, ନାଇଁ ପାରିବି। ସାଧାରଣତଃ ଯେଉଁମାନେ ହୁଅନ୍ତି, ପଡ଼ି ପଡ଼ିଗଲା, ଛିଣ୍ଡିଗଲା, ଇଏ ହେଇଗଲା, ଲୋକ ଭଲ ଅଛି, ଲୋକମାନେ ଆଣିକି ଟିକେ କରିଦିଅନ୍ତି। ମୁଁ ତାକୁ ସେବା ଶୁଶ୍ରୂଷା ଯେତିକି କରିକି ମୁଁ ତାଙ୍କୁ ବିଦା କରିଦିଏ।
ଆପଣ ଜଣେ ମ୍ୟାଟ୍ରିକ୍ ଫେଲ୍ ଲୋକ, ଆପଣ ଜଣେ ଷ୍ଟାଫ୍, ମାନେ କର୍ମଚାରୀ, ଥାର୍ଡ଼ ମାନେ ହିସାବରେ କର୍ମଚାରୀ। ଆପଣ ପେସେଣ୍ଟ ବି ଦେଖନ୍ତି। ପେସେଣ୍ଟ ଯେଉଁ ଗୋଡ଼ କଟିଗଲା, ହାତ ଖସିଗଲା, ଏଗୁଡ଼ା ଜେନେରାଲ ଜିନିଷ ଆପଣ ଦେଖିପାରନ୍ତି। ଆପଣ ଯଦି କିଛି ଅସୁବିଧା ହୁଏ, ଆପଣ କେମିତି ରିସ୍କ ନେବେ? ଡାକ୍ତରମାନେ ଏଠି ତ ଆସନ୍ତିନି, କେହି ବି ଆସନ୍ତିନି, ନର୍ସ ଫର୍ସ?
ନା, ସେତେବେଳେ ସମସ୍ତେ ଆସୁଥିଲେ। ଯେତେବେଳେ ପଇସା ପାଉଥିଲେ ସମସ୍ତେ, କମିଟି ଥିଲା, ସମସ୍ତଙ୍କୁ ଦିଆହେଉଥିଲା, ଆସୁଥିଲେ। ଯେତେବେଳେ କମିଟି ସରିଗଲା, ଆଉ ଯେଉଁ ମେମ୍ବର ମାନେ ଥିଲେ, ସେମାନେ ଆଉ କୌଣସି କଲେକ୍ସନ୍ କରି ଦେଇପାରିଲେନି। ଯେହେତୁ ଡାକ୍ତର ଆସିଲାନି, ଯେତେବେଳେ ଡାକ୍ତର ନ ଆସିଲା, ମୁଁ ଏଠି ପଡ଼ିକି ରହିଲି। ଆଉ କ'ଣ, ଦେହ ଗୋଡ଼ରେ ପଡ଼ିକି ରହିଛି। ଲୋକମାନେ ଯେଉଁ ଯେତିକି ସେବା ପାଉଛନ୍ତି ପାଉଛନ୍ତି, କିନ୍ତୁ ବଡ଼ ବଡ଼ ରିସ୍କ ମୁଁ କିଛି ନିଏ ନା। ସାଧାରଣତଃ କ'ଣ ଆଙ୍ଗୁଳି କଟିଗଲା କି ଗୋଟେ ଚିରି ହେଇଗଲା କି କାଟି ହେଇଗଲା, ଏଇଗୁଡ଼ା ମୁଁ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିଦିଏ। ଏ କାହାକୁ ORS ହେଲା, କାହାକୁ ଝାଡ଼ା ହେଲା, ଦୁଇଟା ଟ୍ୟାବଲେଟ୍ ଦେବି, ବାବା ତମେ ମେଡ଼ିକାଲକୁ ଯାଅ।
15।
ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅଭିମନ୍ୟୁ ସାହୁ।
କ'ଣ କହିବେ, ଆପଣଙ୍କର ସେ ଯୋଉ ଶଙ୍ଖାରିଗଡ଼ାରେ ଗୋଟେ ସ୍ୱାସ୍ଥ୍ୟ ମାନେ କେନ୍ଦ୍ର ଖୋଲାଯାଇଛି, ତାର କିଛି କାର୍ଯ୍ୟକ୍ରମ ନାହିଁ। ସେ ଜଣେ ଯିଏ ଅଛନ୍ତି, ଆଟେଣ୍ଡାଣ୍ଟ ଯିଏ ଅଛନ୍ତି, ସେ ପିଅନ ଅଛନ୍ତି ଏବଂ ସିଏ ବି ଡାକ୍ତର କାର୍ଯ୍ୟକ୍ରମ କରୁଛନ୍ତି, କହୁଛନ୍ତି ମୁଁ ଦଶମ ଫେଲ୍। ଆ ଉପରେ କ'ଣ ମତ ରଖିବେ?
ନାଇଁ, ସେ ଘରଟି 15-20 ବର୍ଷ ହେଲା ଜୋର ଜବରଦସ୍ତ ଗଭର୍ଣ୍ଣମେଣ୍ଟ ଜାଗାରେ ଘର ହେଇଛି। ଆଉ ସେଇ ଘରେ କିଛି ସରକାର କାମ ଲୋକଙ୍କ କାମରେ ଆସୁନି, ଅପ୍ରୀତିକର ଘଟଣା ହେଉଛି। ଆଉ କିଛି ଗଭର୍ଣ୍ଣମେଣ୍ଟ ପଇସାରେ 5ଟା ଘର ମାର୍କେଟ କମ୍ପ୍ଲେକ୍ସ, ତାକୁ ଜୋର ଜବରଦସ୍ତ କରି ଖାଉଛନ୍ତି। ମୁଁ ବାରମ୍ବାର ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛି। ଆଉ ସିଏ 7 ଦିନ 7 ଦିନ ଦୁଇଥର ସମୟ ନେଲେଣି, ଆଉ କିଛି ତା'ର ଘଟଣା ହେଇନି। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏଇ ଗଭର୍ଣ୍ଣମେଣ୍ଟ ତାଙ୍କ ହାତକୁ ନେଇକି ଲୋକଙ୍କ ସେବାରେ ଏ ଘର ଲାଗୁ।
ସେ ଯୋଉ ଦଶମ ଫେଲ୍ ଜଣେ ପିଅନ ରହିଛନ୍ତି, ସେ ବି କ'ଣ ସେଠି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କ'ଣ କହୁଛନ୍ତି ମେଡିସିନ ଫେଡିସିନ?
ନାଇଁ।
ତାପରେ ଆପଣ କ'ଣ ମତ ରଖିବେ?
ସିଏ ମିଛରେ, ସେ କିଛି ଜାଣନ୍ତିନି। ସେଠି ଗୋଟେ ଗୁଣି ଗାରେଡ଼ି, ମଦୁଆ ଏସବୁ ଆଡ଼ା ଚାଲିଛି। ସେଠି ପ୍ରକୃତ ଲୋକଙ୍କ ସେବା ନୁହେଁ ସେ।
ସେଠି ଯେ ଡକ୍ଟରଙ୍କ ଚେୟାରରେ ଜଣେ ମାନେ ଅସାମାଜିକ ଲୋକ ସବୁ ବସୁଛନ୍ତି, ମାନେ ସେ ଦେଖିଥିବେ ଆପଣ, ଏ ଲୋକମାନେ ବିଭିନ୍ନ ପ୍ରକାର ସେ ଚେୟାର ଉପରେ ବସୁଛନ୍ତି, ମାନେ ଯେମିତି କହନ୍ତିନି କବ୍ଜା କରି ରଖୁଛନ୍ତି। ଆପଣ କ'ଣ ବୁଝିଛନ୍ତି ସେ ବିଷୟରେ?
ନାଇଁ, ସେ ବି ସେଠି କେବେ ବି ମୁଁ ଡାକ୍ତର ଆସିବା ଦେଖିନି କି ଲୋକଙ୍କ ସେବା ଦେଖିନି। ଆଉ ସେ ଘର ପ୍ରାୟ ଅପ୍ରୀତିକର ଘଟଣାରେ ସାମିଲ।
Thank you.
ଯାଜପୁରରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।